Happy birthday to me, happy birthday.
ମୁଁ କହିବାର କଥା।
କହୁନା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୁଁ ଏଇଠି ରେଡ଼ି ହେଇକି ବସିଯାଇଛି। ଆଜି ହେଉଛି ମୋର ବର୍ଥଡେ, ମାନେ ବହୁତ ହିଁ ସ୍ପେଶାଲ ଡେ ମୋ ପାଇଁ। ତ ସକାଳୁ ଉଠିକି ପୂଜା ଫୂଜା କରିଥିଲି। ଆଉ ଏବେ ଆମେ ଯାଉଛୁ ବାହାରକୁ ଲଞ୍ଚ କରିବା ପାଇଁ। ହଜବେଣ୍ଡ ନେଇକି ଯାଉଛନ୍ତି ଆଜି ମୋତେ ଲଞ୍ଚ କରିବା ପାଇଁ। ଆଉ କିଛି ଦେଇନାହାନ୍ତି ଏଯାଏଁ। ହଁ, ଦେଇଛନ୍ତି, ଗୋଟେ ଫୁଲ ଦେଇଛନ୍ତି ମୋତେ। ସକାଳୁ ଗୋଟେ ଫୁଲ ରୋଜ୍ ମିଳିଛି। ଆକ୍ଚୁଆଲି ଲାଷ୍ଟ ଟାଇମ୍ ଆନିଭର୍ସରୀରେ ମୋତେ ରୋଜ୍ ଦେଇନଥିଲେ, ଆର୍ଟିଫିସିଆଲର ରୋଜ୍ ଆଣିକି ଦେଇଥିଲେ। ଆପଣମାନେ ବ୍ଲଗ୍ ଦେଖିଥିବେ ତ ମନେ ଥିବ, ମୁଁ କହିଥିଲି ମୋତେ ଆର୍ଟିଫିସିଆଲ କାହିଁ ଦେଲ। ତ ସେଥିପାଇଁ ଏଥର ସ୍ପେଶାଲ ନ୍ୟାଚୁରାଲର ରୋଜ୍ ଅଣା ହେଇଛି, ରେଡ଼୍ ରୋଜ୍। ବହୁତ ଭଲ ଲାଗୁଛି, ବହୁତ ଫ୍ରେଶ୍ ଅଛି। ସକାଳୁ ନେଇକି ଆସିଛନ୍ତି, ଏଇଟା ଦେଇଛନ୍ତି ଖାଲି, ଆଉ କିଛି ଦେଇନାହାନ୍ତି। ଜଣା ନାହିଁ ଆଉ କ'ଣ ଦେବେ କି ନାହିଁ। ବାକି ଖାଇବାକୁ ନେଉଛନ୍ତି, ତ ମୁଁ ଖାଇବାକୁ ଯାଉଛି। ମୋତେ ତ ଇଚ୍ଛା ଏବେ ଅଛି ବିରିୟାନୀ ଖାଇବାର, ଜଣା ନାହିଁ ତାପରେ ଗଲା ପରେ କ'ଣ ଖାଇବି, କେଉଁଠିକି ଯାଉଛନ୍ତି, କ'ଣ କରୁଛନ୍ତି କିଛି ଜାଣିନି। ତ ଚାଲନ୍ତୁ ଯିବା। ମୁଁ ବାସ୍ ସିମ୍ପଲ୍ ସା ରେଡ଼ି ହେଇଛି, ଆଉ କିଛି ନାହିଁ ହେଲା। ମୋ ହଜବେଣ୍ଡ ତ ଛୁଟି ନେଇଯାଇଛନ୍ତି, ମୁଁ ଏଯାଏଁ ଛୁଟି ଆପ୍ଲାଏ କରିନି। ମୁଁ ଭାବିଛି ଯଦି ଜଲ୍ଦି ଖାଇକି ପଳେଇ ଆସିଲି ତ ହାଫ୍ ଡେ କାମ କରିବି, ନହେଲେ ଛୁଟି ମାରିବି ସିକ୍ ଲିଭ୍, ଆଉ କ'ଣ କରିବା। ତ ସେଇଆ। ଆଉ ମୋତେ ବହୁତ ସାରା ଢେର ସାରା ୱିଶେସ୍ କରିଦେବେ। ମୁଁ ତ ଜାଣିଛି ଏତେବେଳକୁ ଅଲରେଡ଼ି ଆପଣମାନେ ବହୁତ ସାରା ୱିଶେସ୍ କରିସାରିଥିବେ। ଆଉ ଯଦି କିଏ କରିନାହାନ୍ତି, ଭୁଲି ଯାଇଛନ୍ତି, ତ ମୋତେ ୱିଶ୍ କରିଦିଅନ୍ତୁ ହେଲା। ଚାଲନ୍ତୁ ଯିବା, କ୍ୟାବ୍ ବୁକ୍ କରିବା, କ୍ୟାବ୍ରେ ଯିବାର ଅଛି। ଆଉ ମୁଁ ଡ୍ରେସ୍ ମାନେ ଆଜି ମୋର ବର୍ଥଡ଼େରେ ନୂଆ ଡ୍ରେସ୍ ଆକ୍ଚୁଆଲି ଆଣିଥିଲି, ଗୋଟେ ଅଛି, ମୁଁ ରାତିରେ ହେବ ମାନେ ପିନ୍ଧିବି। ଆଉ ମୁଁ ଯେଉଁ ବି ନୂଆ ଡ୍ରେସ୍ ଆଣିଥିଲି ସେସବୁ ମ୍ୟାଟର୍ନିଟି ୱେୟାର, ମ୍ୟାଟର୍ନିଟିର କୁର୍ତ୍ତୀ। ତ ତାକୁ ଏବେ ପିନ୍ଧିଲି ନା, ମୋତେ ବହୁତ ଢିଲା ହେଲା, ମୋତେ ଭଲ ଲାଗିଲାନି, କମ୍ଫର୍ଟେବୁଲ୍ ଲାଗିଲାନି। ମାନେ ବାହାରକୁ ଯିବା ପାଇଁ, ଘରେ ପିନ୍ଧିବା ପାଇଁ ମାନେ ଠିକ୍ ଅଛି, ବାହାରକୁ ଯିବା ପାଇଁ ଢିଲା ଢିଲା ଅଡ଼୍ ଲାଗିଲା, ତ କାଢ଼ିଦେଲି। ପୁଣି ଏଇଟା ପିନ୍ଧିଲି, ଏଇଟା ବି ସେଇ ମ୍ୟାଟର୍ନିଟି ୱେୟାରଟା, ବଟ୍ ଏଇଟା ଠିକ୍ଠାକ୍ ଫିଟିଂ ହେଉଛି, ତ ମୁଁ ଏଇଟା ପିନ୍ଧିଦେଇଛି। ହଜବେଣ୍ଡ ବୋଧେ କ୍ୟାବ୍ ବୁକ୍ କଲେଣି, ତ ଚାଲନ୍ତୁ ଯିବା, ବର୍ଥଡେର ଲଞ୍ଚ କରିବା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କ୍ୟାବ୍ଟା। ଆଜିର କ୍ୟାବ୍ଟା ମୋତେ ବହୁତ ମସ୍ତ ଲାଗିଲା, ମାନେ ପୁରା ସେଫ୍ ଲାଗିଲା, କାରଣ ମାନେ ପୁରା ଯେଉଁ ପ୍ଲାଷ୍ଟିକ୍ ଥାଏ ନା, ସେଇଟା ପୁରା କଭର୍ ହେଇକି ଥିଲା। ମାନେ ସେୟାରିଂରେ ବି ଆପଣ ଦୁଇ ଜଣ ଯାଇପାରିବେ। ମଝିରେ ପୁରା କଭର୍ ଥିଲା, ସେପଟେ ସେ ବସିଥିଲେ, ଏପଟେ ମୁଁ ବସିଥିଲି। ନର୍ମାଲି ଖାଲି ଏଇ ଆଗଟା କଭର୍ ଥାଏ, ବଟ୍ ଏଇଟା ଏମିତି ବି ଥିଲା, ତ ସେୟାରିଂରେ ଯିବା ପାଇଁ କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଫାଇନାଲି ଆମେ ନାଗାର୍ଜୁନ ରେଷ୍ଟୁରାଣ୍ଟ ଆସିଛୁ ପୁରା ଅଥେଣ୍ଟିକ୍ ଆନ୍ଧ୍ରାର ଖାଇବା ପାଇଁ। ଆଉ ମୁଁ ଏଇଠି ଖାଉଛି ଡାଲମା ଭାତ, ଆପଣ କହିପାରିବେ ଆମ ଓଡ଼ିଆ ଷ୍ଟାଇଲରେ, ମାନେ ନର୍ମାଲ୍ ଯେଉଁ ସାଉଥ୍ ଇଣ୍ଡିଆନ୍ର ମିଲ୍ ମୁଁ ସେଇଟା ଖାଉଛି। ମୋତେ ଜଣା ନାହିଁ, ଆସିଲା ପରେ ଆଉ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଲାନି, ଭେଜ୍ ବିରିୟାନୀ। ମୋତେ ଫିଲ୍ ହେଲା କି ନାଇଁ, ଭେଜ୍ ବିରିୟାନୀ ଏଠି ଭଲ ଲାଗିବନି, ଏଠି ନନ୍ଭେଜ୍ର ବେଶୀ ଫେମସ୍ ଅଛି। ତ ମୁଁ ମିଲ୍ ଖାଇଲି, କାରଣ ମୋତେ ମିଲ୍ ଏମିତି ବି ପସନ୍ଦ। ବଟ୍ ଆଜି ବର୍ଥଡ଼େରେ କ'ଣ ପାଇଁ ମିଲ୍ ଖାଇଲି ବୋଲି ହଜବେଣ୍ଡ ବି ମନା କରୁଥିଲେ, କ'ଣ ପାଇଁ ଖାଉଛୁ, ବର୍ଥଡ଼େରେ ଡାଲମା ଭାତ ଖାଇବା ପାଇଁ ଆସିଛୁ ବୋଲି। ତ ସେଇ ବିଷୟରେ କଥା ହେଉଥିଲୁ। ସିଏ କିନ୍ତୁ ମସ୍ତ ଖାଇଲେ, ତାଙ୍କର ଚିକେନ୍ ବିରିୟାନୀ ଖାଇଲେ ଆଉ ବହୁତ ହିଁ ଟେଷ୍ଟି ଥିଲା ବୋଲି କହୁଥିଲେ, ବହୁତ ଏନ୍ଜୟ କଲେ। ତ କିଏ ନାଗାର୍ଜୁନରେ ଖାଇନାହାନ୍ତି ଯଦି ଯାଇକି ଟ୍ରାଏ କରିବେ। ମୁଁ ତ ଭାବୁଛି ନର୍ମାଲି ଖାଇଥିବେ ଆପଣମାନେ ବୋଲି। ମୁଁ ହିଁ ନନଭେଜ୍ ଖାଉନି, ତ ମୁଁ ଏସବୁର ମଜା ନେଇପାରୁନି। ହଉ, ଚାଲନ୍ତୁ ଖାଇବା, ଖାଇସାରିଲା ପରେ କଥା ହେବି ଆପଣମାନଙ୍କ ସହିତ।
ଫ୍ରେଣ୍ଡସ୍, ଖାଇଦେଇକି ଆସିଲୁ ଆମେ ଆନ୍ଧ୍ରା ହୋଟେଲରୁ, ଲିଫ୍ଟଟା ରହିଗଲା। ଏବେ ଦେଖ, ଖାଇକି ପେଟେ ଆଉ ଚାଲିବାକୁ ମୋର ବଳ ନାହିଁ।
ନା।
ଏବେ କ୍ୟାବ୍ ବୁକ୍ କରିବା, ଯିବା ଘରକୁ ଯାଇକି ରେଷ୍ଟ କରିବା।
କ୍ୟାବ୍ କୋଉଠି? ଖାନା କେମିତି ଲାଗିଲା? ଚାଲ, କଣ ସପିଂ କରିବା।
ସପିଂ କରିବା।
ଚାଲ ଚାଲ, ଦେଖିବା।
କ'ଣ ସପିଂ ବି କରେଇବେ, ଚାଲ ଯିବା, ଦେଖିବା କ'ଣ ସପିଂ କରିବୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋତେ ବର୍ଷାରେ ପୁରା ଚଲେଇ ଚଲେଇ ଆଣିଲେ। ଏବେ ଜୋରେ ବର୍ଷା ହେଲା। ଏବେ ଏଇଠି ଗୋଟେ କ'ଣ କନଷ୍ଟ୍ରକ୍ସନ୍ ଚାଲିଛି, ଏଇଠି ବସି ପଡ଼ିଛୁ, ବର୍ଷା ଛାଡ଼ିଲେ ଯିବୁ। ଚଲେଇ ଚଲେଇ ଆଣୁଛନ୍ତି। ମୁଁ କହିଲି ଚାଲି ପାରୁନି, କହିଲେ ଖାଇସାରିଲା ପରେ ଚାଲିବା ତ, ଏମିତି ତ ଚାଲିବାର ଅଛି ନା, ତ ଚାଲେ ଅଳ୍ପ ବାଟ କହିକି ଚଲଉଛନ୍ତି। କୁଆଡ଼େ ରହୁଛନ୍ତି ଜଣା ନାହିଁ ନା।
ଏତେ ଦୂର ଆସିଛୁ, କିଛି ଗୋଟେ ସପିଂ କରି ଯିବା, ବର୍ଥଡେ ସ୍ପେଶାଲ ସପିଂ।
ତ ବର୍ଥଡେ ସ୍ପେଶାଲ କ'ଣ ଗୋଟେ ସପିଂ ହବ, ଜଣା ନାହିଁ କ'ଣ ହବ।
ଦେଖାଯାଉ, ବଜେଟରେ ଯାହା ମିଳୁଛି ତାହା ନେବା।
ହଉ ଚାଲ, ବର୍ଷା ଛାଡ଼ିଲାଣି।
ତ ଫ୍ରେଣ୍ଡସ୍, ଏଇଠି ଫାଇନାଲି ବର୍ଷା ଟିକେ ଟିକେ ଛାଡ଼ିଲା ପରେ ଆମେ ଚାଲି ଚାଲି ଆସିଲୁ ଆଉ ମୋ ସରପ୍ରାଇଜ୍ ଯେଉଁଟା ଦେବାର ଥିଲା ତାଙ୍କର, ତାର ଅନ୍ତ ଘଟିଲା। ତ ଆମେ ଏଇଠିକି ଆସିଛୁ ଗୋଲ୍ଡ ସପିଂ କରିବା ପାଇଁକି। ଏଠି ମାରାଥାଲିରେ ବହୁତ ସାରା ଗୋଲ୍ଡ ଜୁଏଲର୍ସ ଦୋକାନ ଅଛି, ମାନେ GRT ଆଉ ମାଲବାର, ଏମିତି ବହୁତ ସାରା ଅଛି। ତ ସେଠିକି ଯାଇଛୁ, ଦେଖାଯାଉ କ'ଣ କିଣୁଛି କ'ଣ ନାହିଁ, କ'ଣ ତାଙ୍କ ବଜେଟ୍ରେ ଆସୁଛି, ସେ କ'ଣ ଦେବାର ମୋତେ ପ୍ଲାନିଂ କରିଛନ୍ତି। ତ କିଣାକିଣିକି ନେଇକି ଯାଇସାରିଲେ ଘରେ ଆପଣମାନଙ୍କ ସହିତ ସେୟାର କରିବି। ସେ ଯାଏଁ ୱେଟ୍ କରନ୍ତୁ, ଗଲେ ଆପଣମାନଙ୍କୁ ଦେଖେଇବି ମୋର ସରପ୍ରାଇଜ୍ ଗିଫ୍ଟ।
ତ ଫ୍ରେଣ୍ଡସ୍, ଆମର ଆଜି ବର୍ଥଡେ ସ୍ପେଶାଲ ଟି ପାର୍ଟି ହେଉଛି, ହେଲା। ଦୁଇ ଜଣଙ୍କର ପୁରା କମ୍ପାନୀ ଛୁଟି ନେଇକି ଆଜି ଟି ପାର୍ଟି ହେଉଛି। ଯାଇକି ବୁଲାବୁଲି କରିକି ଆସିଲୁ। ମୁଁ ଭାତ ଡାଲମା ଖାଇଲି, ଆପଣ ଯେମିତି ଦେଖିଲେ।
ବର୍ଥଡେ ଦିନ କିଏ ଭାତ ଡାଲମା ଖାଆନ୍ତି?
ହଉ, ଚା ଥଣ୍ଡା ହେଇଯିବ, ପିଇଦେବା ଆଗେ, ନିଅ।
Thank you.
ସେ ଆଜି ମୋତେ କମ୍ପାନୀ ଦେଉଛନ୍ତି ମୋ ବର୍ଥଡେ ଅଛି ବୋଲି ଚା ପିଇବାରେ ନା। ଆଉ ତା ସହିତ ହେଉଛି ଏଇଟା କି ବିସ୍କୁଟ ନା ଭୁଲିଗଲି, ଉସ୍ମାନିଆ ବିସ୍କିଟ୍।
ବର୍ଷା ପାଗ।
ଆମ ଉସ୍ମାନିଆ ବିସ୍କିଟ୍ ରହିଯାଇଥିଲା, ଆଜି ଫାଇନାଲି ମୁଁ ଖାଉଛି ନା। ଉସ୍ମାନିଆ ବିସ୍କିଟ୍ର ଦିଲ ଆଜି ଖୁସି ହେଇଯିବ କି ଫାଇନାଲି ମୁଁ ଖାଉଛି। ଆଉ ତା ସହିତ ଏଇଟା ହେଉଛି ରାଗି ବାଲା ବିସ୍କିଟ୍।
ବର୍ଷା ପାଗ କେତେ ଭଲ ଅଛି।
ବର୍ଷା ପୁରା ବର୍ଷା ଧଳା ଧଳା ହେଇକି ତା ସହିତ ଚା ନା। ଆଜି ବର୍ଥଡେ ସ୍ପେଶାଲ, ସେଥିପାଇଁ ମୁଁ ଚା ପିଉଛି। ହାଫ୍ କପ୍ ପିଉଛି, ଫୁଲ୍ ପିଇନି। ଦେଖୁନାହାନ୍ତି, ହାଫ୍ କପ୍ ଅଛି, ଦେଖାଯାଉଛି ନା?
ଏତେ ଜଷ୍ଟିଫିକେସନ ଦରକାର ନାହିଁ, ପିଅ ପିଅ।
ପିଉଛି ପିଉଛି। ନାଇଁ, ଲୋକ କହିବେ ନା ଆଉ ଥରେ ପିଉଛ କ'ଣ ପାଇଁ, ଦେହ ଖରାପ ହବ ବୋଲି। ଟିକେ ଟିକେ ପିଇଦେବା କଥା ନା ଆଉ, ନା କ'ଣ କହୁଛ?
ଡକ୍ଟର ତ ପିଇବାକୁ ମନା କରିନି।
ଡକ୍ଟର ତ କହିଲା 2 ଟାଇମ୍ ପିଇ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଫୁଙ୍କା ଆସି।
ଫୁଙ୍କ ଫୁଙ୍କ।
କିଛି ଡେକୋରେଟ୍ କରିନାହାନ୍ତି, କିଛି କରିନାହାନ୍ତି ଏଥର, ହେଲା। ବେଲୁନ ବି ଦେଖ, ମୁଁ ନିଜେ ନିଜେ ଫୁଙ୍କୁଛି, ଫୁଙ୍କୁନାହାନ୍ତି।
ଏମିତି ଫୁଙ୍କିବାର କଣ ଦରକାର ଅଛି?
ବେଲୁନ ଲଗେଇଲେ କଣ, ନ ଲଗେଇଲେ ବର୍ଥଡେଟା ବର୍ଥଡେ ଭଳିଆ କଣ ଲାଗିବ? ଗୋଟେ ଦିଟା ତ ବେଲୁନ ହବା କଥା ନା ନାଇଁ?
ଆଟଲିଷ୍ଟ ତମ ପାଇଁ ବେଲୁନ ଅଛି, ବର୍ଥଡେ ର ବ୍ୟାକଗ୍ରାଉଣ୍ଡ ବିଶେଷ ଅଛି।
ଷ୍ଟକ୍ ମାଲ ସବୁ ବେଲୁନ ହେଲା, କିଛି କିଣା ହେଇନି। ଆଉ କଣ, ଆଉ ବର୍ଥଡେଟା ତ ସେ ଯୋଉ ବ୍ୟାକଗ୍ରାଉଣ୍ଡରେ ଲାଗିଛି ସେଟା ହଉଛି ଆର ବର୍ଷ, ଆର ବର୍ଷର ସେଟା ଥିଲା, ତାକୁ ୟୁଜ କରିଦେଇଛନ୍ତି, ହେଲା। ସେ ହଉନି ଆଉ ପବନ ପଶୁନି ତା ଦେହରେ।
ଓ, ଆଟଲିଷ୍ଟ ୟୁଜ ହେଇଛି ତ ନା ତ ଜଣା ପଡୁଛି।
ମୁଁ କହିଲି ଏଟା କଣ, ତାପରେ କହୁଛନ୍ତି ଆଗରୁ ଜାଣିଥିଲେ ଗୋଟେ ନୂଆଟେ କିଣିକି ଆଣିଥାନ୍ତି ନା। ଆଉ ମୁଁ କହିଲି ତ ଏଇଟା ତ ହେଇଯିବ, ଆଉ ଗୋଟେ ଚଳେଇଦବା ପୁରା ସବୁ ବର୍ଷ ଆଉ।
ଆଟଲିଷ୍ଟ ଭାବିଥିଲି କିଛି ନହେଲେ 5 ବର୍ଷ ଚଳେଇ ଦେଇ।
5 ବର୍ଷ ଗୋଟେ ଚଳେଇଦେବେ। ଏ ବେଲୁନ ଯାକ ପୁଣି କୋଉଠୁ ମିଳିଛି ଜାଣିଛନ୍ତି ନା ନାଇଁ?
ଷ୍ଟୋରି ପରେ କହିବୁ, ଆଗ ସବୁ ଆଗ ଫୁଙ୍କି ସାର୍।
ଫୁଙ୍କିଲି ପରା, ଆଉ କେତେଟା ଫୁଙ୍କିବି?
ବେଲୁନ ପାର୍ଟି ଆଉ।
ନିଜେ ନିଜେ ବେଲୁନ ଫୁଙ୍କୁଛି, ମତେ ଭାରି ହସ ମାଡୁଛି।
ଆଟଲିଷ୍ଟ ଫୁଙ୍କି ପାରୁଛ।
ଫୁଙ୍କୁନି ମ, ଏଥର କରୁଛି, ଫୁଙ୍କି ପାରିବିନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମୋ ବର୍ଥଡେ ଡ୍ରେସ୍, ବର୍ଥଡେ ଗାଉନ୍ ଆଣିଛି ଅରେଞ୍ଜ କଲର୍ର ନେଟେଡ଼ର। ଆଉ କିଛି ନାହିଁ, ବାସ୍ ସିମ୍ପଲ୍ ସା
ଚୁଟି କୁଣ୍ଡେଇ ଦେଇକି ଆସିଛି, ଆଉ କିଛି ସଜ ହେବାର ମୁଡ୍ ନଥିଲା। ଆଉ ଏଇଟା ହେଉଛି ମୋ ଫ୍ଲାୱାର, ଯେଉଁଟା ମୋତେ ମର୍ଣ୍ଣିଂରେ ମିଳିଥିଲା। ତ ଗୋଟେ ପୋଜ୍ ନେଇକି ଆଉ ବନୁଛି ନା। ଏଇଟା ହେଉଛି ମୋ ବର୍ଥଡେ କେକ୍, ମାନେ ପୁରା ଛୋଟୁ ସା କ୍ୟୁଟ୍ ସା ବର୍ଥଡେ କେକ୍। ଏଥର କେକ୍ ଅଣା ହେଇନି ଆକ୍ଚୁଆଲି, ମୋତେ ଏତେ ସୁଇଟ୍ ଖାଇବାର ଇଚ୍ଛା ନାହିଁ, ଆଉ ଆମେ ଦୁଇ ଜଣ କେକ୍ ଖାଇ କ'ଣ କରିବୁ ୱେଷ୍ଟ, ସେଥିପାଇଁ କେକ୍ ଆଣିବାର ଡିସିସନ୍ ଆକ୍ଚୁଆଲି ମୁଁ ମନା କଲି, ଆଉ ସିଏ ବି ମନା କଲେ, କହିଲେ କେକ୍ କ'ଣ ହେବ ଖାଇବାନି ମାନେ। ଏଇଟା ଗୋଟେ ଆଣିଛି ଛୋଟ ଛୋଟ କେକ୍, ଏଇଟା ଫଟୋ ବାଲା, ଫଟୋ ଥିଲା ବଟ୍ ମର୍ଣ୍ଣିଂରୁ ଅଣା ହେଇଛି, ତ ଫଟୋ ଯାକ ବୋଧେ ଇଏ ହେଇଯାଇଛି, ଫଟୋ ଯାକ କିଛି ଆଉ ଜଣାପଡ଼ୁନି। କଷ୍ଟମାଇଜ୍ ଯେମିତି ମୁଁ ଲାଷ୍ଟ ଟାଇମ୍ ଦେଖେଇଥିଲି ନା, ତ ସେମିତି ନାହିଁ, ଉପରେ ଫଟୋ ଥିଲା ବଟ୍ ଫ୍ରିଜ୍ରେ ରହିକି ସେ ଖରାପ ହେଇଯାଇଛି, ମୋ ଫ୍ରିଜ୍ଟା ହିଁ ଖରାପ। ଏଠି ହାପି ବର୍ଥଡେ ଲେଖା ହେଇଛି, ଆରଟାରେ ଫଟୋ ଅଛି। ଇଏ ହେଉଛି ଜାର୍ କେକ୍, କପ୍ କେକ୍ ଯେମିତି ସେମିତି ଜାର୍ କେକ୍। ଆକୁ ଆମେ କେମିତି କ'ଣ କଟିଂ କରିବା ଚାଲ।
Happy birthday to you.
Happy birthday to me, happy birthday to me.
ମୁଁ କହିବାର କଥା।
କହୁନା।
ହଁ, happy birthday to you.
ଏଇଟା ସକାଳର ଫୁଲ, ଏବେ ଆଉଥରେ ଦିଆହଉଛି, ଦିନରେ ତିନିଥର ଦିଆହେଲାଣି।
ହଁ, ଫୁଲ ଆସୁଛି ଦିଆହବ ନା।
ବାସ୍ନା ବି କମିଗଲାଣି, ଗୋଟେ ସେଣ୍ଟ ମାରିଦେଲେ ହବ ନା।
ହୁଁ, ସେଣ୍ଟ ମାରିଦିଅ।
ହଉ, thank you for this lovely flower.
ହୁଁ, କେକ୍ କାଟ।
ହେଲା, କେକ୍ କାଟିଆ, ଏ କେକ୍ଟା ପୁଣି କଟିଂ ବି ହବ।
ହୁଁ, ସେ candle lighter. Happy birthday to you. Happy କାଟ ଫୁଙ୍କ।
ଓକେ,
Happy birthday.
ବହୁତ ଥର ଲାଗିଲା
Magic candle ନଥିବ, ଶସ୍ତା କ୍ୟାଣ୍ଡେଲ।
ନର୍ମାଲ କ୍ୟାଣ୍ଡେଲଟା।
ହଉ, happy birthday to you.
ହଉ,
କେକ୍ଟା
ଏଇଟା ଆମର କେକ୍ କଟିଂ ଦେଖନ୍ତୁ।
ଖାଅ ଖାଅ ଖାଅ।
ମୁଁ କାହିଁ
ଦିଅ ଦିଅ, ମୁଁ ଖୋଇ ଦଉଛି। ଭଲ ଲାଗୁଛି।
ଭଲ ଏଗଲେସ୍ କେକ୍।
ହୁଁ
ଏଇଟା ତ ଭଲ ବୋଲି ମୁଁ ଆଗରୁ ବହୁତ ଥର କହିଛି ବ୍ଲଗ୍ରେ। ନାଇଁ, ମୋ ବର୍ଥଡେ କେକ୍ ଖାଇଦିଅ, ଭଲ ଲାଗୁଛି।
ହୁଁ, ଭଲ ଅଛି। ଟିକେ କ୍ରିମ୍ ଅଧିକ ହେଇଛି ନା, ଭଲ ଲାଗୁଛି।
ଏଇଟା ଯେହେତୁ ମାନେ ଜାରଟା ନା କ୍ରିମ୍ର ମାନେ ଇଏଟା ଲେୟାରଟା ରହିଯାଇଛି। ଏଇଟା ଆପଣମାନଙ୍କ ପାଇଁ ଟିକେ ଦେଇଦିଏ ସେ
ଯାଅ ଯାଅ ଯାଅ।
ମୋର ଭିଉଅର ମାନଙ୍କୁ, ମୋ ସବସ୍କ୍ରାଇବର ମାନଙ୍କୁ। ଏଇଟା ଆପଣମାନଙ୍କ ପାଇଁ କେକ୍ଟା ନିଅନ୍ତୁ, ମାନେ କ୍ରିମ୍ଟା ହିଁ ପଳେଇଛି ଆପଣମାନଙ୍କ ପାଖକୁ, ଅଧିକା କ୍ରିମ୍ ପଳେଇଛି, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ, ଟେଷ୍ଟି ଅଛି, କ୍ରିମ୍ ବି ବହୁତ ଟେଷ୍ଟି ଅଛି।
ଲେୟାର।
ଆଉ ଏଇଟା ହେଉଛି ମୋର ବର୍ଥଡେ କେକ୍, କେମିତି ଲାଗିଲା କହିବେ?
ଛୋଟ କପ୍ କେକ୍।
ଛୋଟ କପ୍ କେକ୍, ବଡ଼ jar cake, ହଁ jar cake.
କପ୍ ନାହିଁ, jar cake with personal photo.
ହଁ, କେକ୍ ନଥିଲେ କଣ ଆଜିକାଲି ବର୍ଥଡେ ହଉଛି? ମତେ ତ ସମସ୍ତେ ପଚାରୁଛନ୍ତି କେକ୍ କେତେବେଳେ କାଟିବୁ, କେକ୍ କେତେବେଳେ କାଟିବୁ।
ହୁଁ,
ମୁଁ ତ ପାଗଳ ହେଇଗଲିଣି ଶୁଣି ଶୁଣି, ଆରେ କେକ୍ କାଟିବାର କଣ ଦରକାର ଅଛି, ମାନେ କେକ୍ କାଟିବାକୁ ମ୍ୟାଣ୍ଡେଟରୀ ଅଛି ବର୍ଥଡେରେ କେକ୍ କାଟିବ? ହଁ, ତା ହଜବେଣ୍ଡ ପୁଣି ଏଇଟା ଛୋଟ ଛୋଟ ଅର୍ଡର କରିଥିଲେ।
ଆଉ
ମତେ ତ ଆଜି କେକ୍ ମାନେ ପ୍ଲାନ୍ ହିଁ ନଥିଲା, ମୁଁ କହିଥିଲି କେକ୍ ଏଥର ଆଣିବାନି ବୋଲି, ସେମିତି ଅଲଗା କିଛି ଅର୍ଡର କରିକି ଖାଇବା। ମୁଁ ଏଇଟା କରିବ। ଆଉ କହୁଛି ହଜବେଣ୍ଡଙ୍କର ଗିଫ୍ଟ ଆହୁରି ମୋତେ ମିଳିନି। ଗିଫ୍ଟ ମାନେ ମୋତେ ତ ମିଳିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିନି, ଏବେ ଆଉଥରେ ଦେଇଦେବେ।
ହୁଁ,
ଆଉ
ନା ନା ନା, ବର୍ଥଡେ ଗିଫ୍ଟ।
ଏଇଟା ମୋତେ ବର୍ଥଡେ ଗିଫ୍ଟ ମିଳିଛି ହଜବେଣ୍ଡଙ୍କ ତରଫରୁ, ଯେଉଁଟାକି ଆଜି ଆମେ ଲଞ୍ଚରେ ଯାଇଥିଲୁ ନା, ଆପଣମାନଙ୍କୁ କହିଲି କି ସେ କହିଲେ କ'ଣ ଗୋଟେ ଗିଫ୍ଟ ଦେବେ ବୋଲି।
ଆରାମସେ ବସି ସେୟାର କର ଷ୍ଟୋରି।
ଠିଆ ହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ମୁଁ ଆସିକି ଆରାମସେ ବସିଗଲି ଏଠି, ବସିକି କଥା ହେବାର ଅଛି ବୋଲି ହଜବେଣ୍ଡ କହିଲେ, ଆସିକି ବସିଗଲି। ଆଉ ମୋ ବର୍ଥଡେ କ'ଣ କହୁଥିଲି, ବର୍ଥଡେ ଗିଫ୍ଟ, ମୋ ବର୍ଥଡେ ଗିଫ୍ଟ ଏଇଟା ହଜବେଣ୍ଡ ଦେଇଛନ୍ତି ଆଜି। ମୋର ବର୍ଥଡେରେ
କଣ ଦେଇଛି ଦେଖ।
ଗୋଟେ ଏତେ ବଡ଼ ଗିଫ୍ଟ ମିଳିଛି ମୋତେ। ପ୍ରାୟ ମୋର କେଉଁ ବର୍ଥଡେରେ ବି ମୋତେ ନର୍ମାଲି ଏତେ ଗିଫ୍ଟ ମିଳେ ନା, ମାନେ ମିଳେନି ମାନେ କ'ଣ, ଆମେ ପ୍ରାୟ ବର୍ଥଡେରେ ଯାଇଛୁ ଆଉଟସାଇଡ଼୍, ମାନେ ଷ୍ଟେ କରୁ, ବୁଲାବୁଲି କରିକି ଆସୁ। ପଣ୍ଡିଚେରୀ ଯାଇଥିଲି ଗୋଟେ ବର୍ଥଡେରେ, ୱାୟନାଡ଼ ଯାଇଥିଲି, ଏମିତି ଯାଉ, ସେଥିରେ ବି ପଇସା ପତ୍ର ଖର୍ଚ୍ଚ ହୁଏ, ବଟ୍ ସେଇଟା ଗୋଟେ ବୁଲାବୁଲି କରି ମେମୋରି ଆସୁ। ବଟ୍ ଏମିତି ଗିଫ୍ଟ ମୋତେ କେବେ ମିଳିନି, ଛୋଟ ମୋଟ ଗିଫ୍ଟ ହଜବେଣ୍ଡ ଦିଅନ୍ତି, ଆଉ ଏମିତି କିଛି ମିଳିନଥିଲା।
ଏଥର ଟିକେ କଷ୍ଟଲିର ଗିଫ୍ଟ ମିଳିଛି।
ଛୋଟ ହଉ ବଡ଼ ହଉ, ଗିଫ୍ଟ ତ ଗିଫ୍ଟ।
ସେଟା ତ ଠିକ କଥା। ଏଇଟା ମୋତେ ମିଳିଛି, ଦେଖନ୍ତୁ। ମୁଁ ଆଉ ଥରେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇଦେବି ଭଲସେ, ବଟ୍ ଏଇଠି ଦେଖାଉଛି। ଏଇଟା ମୋତେ ମିଳିଛି। ଏଇଟା ଆଣିଛି ମୁଁ GRT jewellers ମାରାଥାଲିରୁ, ଝୁମକା।
ମନ୍ଦିର କରି ଡିଜାଇନ।
ଟେମ୍ପଲ ଡିଜାଇନର ବହୁତ ଛୋଟ, ମାନେ ଛୋଟ ସାଇଜର, ଯୋଉଟାକି ଡେଲି ୟୁଜ୍ ବି କରିପାରିବେ, ଡ୍ରେସ୍ରେ ବି ପିନ୍ଧିପାରିବେ, ଶାଢ଼ୀରେ ବି ପିନ୍ଧିପାରିବେ, ଭଲ ଲାଗିବ। ଆକ୍ଚୁଆଲି ଏଇଟା ମାନେ ଗୋଟେ ଏପଟ ସାଇଡ୍ ସାଉଥର ଗୋଟେ ଟ୍ରାଡିସନାଲ ଟାଇପ୍ର ଗୋଟେ ପେଣ୍ଡି ଲାଗିବ ବୋଲି ମୁଁ କେବେଠୁ ଭାବିଥିଲି ଆଣିବି ବୋଲି, ବଟ୍ କେବେ ଆଣି ପାରିନଥିଲି। ତ ସେଇଟା ସେମିତି ରହିଯାଇଥିଲା। ତ ଫାଇନାଲି ଆଜି ଆକ୍ଚୁଆଲି ଅଣାଗଲା। ଆଜି ବି ଆକ୍ଚୁଆଲି ଯାହା ହେଇନଥିଲା ଏଇଟା ଆଣିବା ପାଇଁ। ସିଏ ଭାବିଥିଲେ କି ମୋତେ ରିଙ୍ଗ ଦେବେ ବୋଲି, କାରଣ ମୋ ରିଙ୍ଗ ନା ପ୍ରାୟ ମାନେ ଖରାପ ହେଇଯାଇଛି, ମୋତେ ହଉନି ରିଙ୍ଗ। ଆଉ ମୋର ବେଶୀ ରିଙ୍ଗ ବି ନାହିଁ, ଗୋଟିଏ ରିଙ୍ଗ ଖାଲି କମ୍ଫର୍ଟେବୁଲ୍ ଅଛି ଏଇଟା, ଯେଉଁଟାକି ସେ ମୋତେ ଫାର୍ଷ୍ଟ ଟାଇମ୍ ଦେଇଥିଲେ। ମୁଁ ସେ ଗୋଟେ ହିଁ ସବୁବେଳେ ପିନ୍ଧେ, ଆଉ ସେଇଟା ବି ଟାଇଟ୍। ଏ ଟାଇମ୍ରେ ତ ଟାଇଟ୍ ହେଇଯାଏ, ହାତ ଫାତ ଫୁଲିଯାଏ, ବଟ୍ ସେଇଟା ବି ଟିକେ ଟାଇଟ୍ ହେଇଯାଇଛି ଆଉ ତାର ଗୋଟେ ଷ୍ଟୋନ୍ ବି ଗଳିଯାଇଛି। ତ ସେଥିପାଇଁ ମୁଁ କହୁଥିଲି ତାଙ୍କୁ ଆଗରୁ, ମୋର ଗୋଟେ ରିଙ୍ଗ ଦରକାର ଅଛି, ଗୋଟେ ରିଙ୍ଗ ନେବା, ନହେଲେ ଓଡ଼ିଶା ଗଲେ ଆଣିବା। ତ ସିଏ ସେଇଟା ଭାବିଥିଲେ ଗୋଟେ ରିଙ୍ଗ ଦେବେ ବୋଲି ନେଇକି ଆଜି। ବଟ୍ ରିଙ୍ଗ ଦେଖିଲୁ ଆମେ ଫାର୍ଷ୍ଟ ଯାଇକି କଲ୍ୟାଣ ଜୁଏଲର୍ସରେ ଦେଖିଲୁ, ମୋତେ କିଛି ବି ଭଲ ଲାଗିଲାନି।
ଏତେ ବି ଭଲ କଲେକ୍ସନ ନଥିଲା।
କଲ୍ୟାଣ ଜୁଏଲର୍ସରେ କିଛି ବି ଭଲ କଲେକ୍ସନ ନଥିଲା। ତାପରେ ମୋତେ ନୋଜ୍ ପିନ୍ ମୋର ନଥିଲା, ମୁଁ କହିଲି ନୋଜ୍ ପିନ୍ ନହେଲେ ଦେଖିବି, ସେଠି କିଛି ଭଲ ଲାଗେନି ସେଠି।
ସେଇଟା ତ ଡାଇମଣ୍ଡ ବୋଲି କହିଲେ।
ହଁ, ଖାଲି କହିଲା ଡାଇମଣ୍ଡ ଅଛି, ଗୋଲ୍ଡର କିଛି ନାହିଁ। ଭଲ ବି ନଥିଲା କିଛି, କାନଫୁଲ ବି ଭଲ ନଥିଲା। ତାପରେ ଅଲଗା ଜୁଏଲର୍ସ ଗଲୁ, GRT ଗଲୁ। GRTରେ ବହୁତ ସାରା କଲେକ୍ସନ ଥାଏ, ତ ମୋତେ ଭଲ ଲାଗେ ସବୁବେଳେ, ଆଗରୁ ଯେତେଥର ଯାଇଛି। ତ ସେଠି କ'ଣ ହେଲା ନା, ରିଙ୍ଗ ଦେଖୁ ଦେଖୁ ରିଙ୍ଗ ପସନ୍ଦ ଆସିଲା, ବହୁତ ସାରା ରିଙ୍ଗ ପସନ୍ଦ ଆସିଲା ମୋତେ, ତିନି ଚାରିଟା ଭଳିଆ ପସନ୍ଦ ଆସିଲା। ବଟ୍ କୋଉଟାର ସାଇଜ୍ ମୋତେ ହେଲାନି, ବହୁତ ଛୋଟ ସାଇଜ୍ ଥିଲା। ଆଉ ସେକେଣ୍ଡ, ମୋ ହାତ ଯେହେତୁ ଏବେ ମାନେ ପ୍ରେଗନେନ୍ସି ପାଇଁ ପୁରା ଫୁଲି ଯାଇଛି ନା, ମୋତେ ରିଙ୍ଗ ହଉନି, ତ ସିଏ ସେଟା ପାଇଁ ବୋଲି ବି କିଛି ହେଲାନି। ଯୋଉଟା ହେଲା ଏତେ ବଡ଼ ବଡ଼ ସାଇଜ୍ ପୁରା, ତ ବଡ଼ ବଡ଼ ସାଇଜ୍ର ଡିଜାଇନ୍ କିଛି ଭଲ ଲାଗିଲାନି। ତ ମୁଁ କହିଲି ନାଇଁ, ଠିକ୍ ନାହିଁ। ଆଉ ସେମାନେ ବି କହିଲେ ଏଇ ଟାଇମ୍ରେ ଯେହେତୁ ହାତ ଫୁଲି ଯାଉଛି ନା, ଜଣା ପଡ଼ୁନି ସାଇଜ୍ଟା, ମୁଁ ନେଇଯିବି, ପରେ ମୋତେ ଢିଲା ହବ, ତ ସିଏ ପୁଣି ରହିବ ସେମିତି ଷ୍ଟକ୍ ହେଇକି, ପିନ୍ଧି ହବନି। ତ ଏମିତି ଭାବିଲି ନାଇଁ, ରିଙ୍ଗ ନେବାର ଠିକ୍ ନାହିଁ, ତାଙ୍କୁ ମନା କଲି। ତାପରେ ସେ କହିଲେ ନହେଲେ ତୁ କାନଫୁଲ ନେଇଯା। ତାପରେ ମୋତେ ଆଇଡ଼ିଆ ଆସିଲା, ହଁ, ମାନେ ବହୁତ ସାରା ଲୋକ ଦେଖୁଥିଲେ ନା, ତ ମୋତେ ଆଇଡ଼ିଆ ଆସିଲା, ହଁ, ଏଇ କାନଫୁଲ ମୁଁ ଆଗରୁ ବହୁତ ଦିନ ପୂର୍ବରୁ ଗୋଟେ ଥର ଦେଖିଥିଲି, ଭାବିଥିଲି ନେବି ବୋଲି। ତ ଦେଖିବା ଯଦି ବଜେଟ୍ରେ ଆସୁଛି ନେବା, କାରଣ ରିଙ୍ଗର ବଜେଟ୍ ବହୁତ କମ୍ ଥିଲା। ହଁ, ତ ସେଥିପାଇଁ ଦେଖିଲୁ। ତାପରେ ଆଉ ବହୁତ ସାରା କଲେକ୍ସନ୍ କିନ୍ତୁ ଅଛି ଏଇ ସେମ୍ ଏଇ ଡିଜାଇନର ଏଇ ପେଣ୍ଡି।
ବହୁତ ଭଲ ଭଲ କଲେକ୍ସନ ଥିଲା।
ଓଡ଼ିଶାର ତ ଆକୁ ପେଣ୍ଡି ହିଁ କୁହନ୍ତି, ମୁଁ ଯାହା ଜାଣିଛି। ଆପଣମାନେ କ'ଣ କହୁଛନ୍ତି କମେଣ୍ଟ କରିକି କହିବେ, ପେଣ୍ଡି କହୁଛନ୍ତି ନା
ଏପଟେ ଝୁମକା କୁହନ୍ତି ନା?
ଏପଟେ କ'ଣ କୁହନ୍ତି ମୁଁ ଜାଣିନି। ହିନ୍ଦୀରେ ତ ଝୁମକା କୁହନ୍ତି, ବଟ୍
ହଁ, ନାଇଁ, ଏପଟେ ବି ଲେଖା ହେଇଥିଲା, ତାଙ୍କର ଲେଖା ହେଇଥିଲା ଝୁମକାରେ।
ମୁଁ ତ ଜାଣିନି, ସେ ଯାହା ବି ହଉ, ବଟ୍ ସେଇଟାର ବହୁତ ବହୁତ ସାରା କଲେକ୍ସନ୍ ଅଛି GRT ଜୁଏଲର୍ସରେ, ଛୋଟରୁ ବଡ଼ ଯାଏଁ ଅଛି। ଆଉ ଏଇ ଛୋଟର ବି ଏତେ ଭେରାଇଟି ଡିଜାଇନ ଅଛି, ମାନେ ଇଣ୍ଟରେଷ୍ଟ ଅଛି ସେମାନେ ଯାଇ ଦେଖିପାରିବେ ଯେ ଏଠି ଭଲ କଲେକ୍ସନ୍ ଅଛି ବୋଲି।
ସେଇଟା ତ ଠିକ କଥା।
ସ୍ପେଶାଲି ମୁଁ ଏଇ ପେଣ୍ଡି ବିଷୟରେ କହୁଛି, ଛୋଟ ଛୋଟ ପେଣ୍ଡିର ବହୁତ ଭଲ କଲେକ୍ସନ୍ ଥିଲା, ମାନେ ପାଖାପାଖି 8ଟା କି 10ଟା ଟ୍ରେର ପୁରା କଲେକ୍ସନ୍ ଥିଲା। ସେଥିରୁ ଆମେ ଏଇଟା ଚୁଜ୍ କଲୁ। ଆମେ ତ ବହୁତ କନଫ୍ୟୁଜ୍ ଥିଲୁ।
ଆମେ ପାଞ୍ଚଟା ଚୁଜ୍ କରିଥିଲୁ, ପାଞ୍ଚଟାରୁ ଲାଷ୍ଟ ଦିଟା ଫାଇନାଲାଇଜ ହେଲା, ଦିଟାରୁ ଏଇଟା ଆଣିଲୁ।
ଏଇଟା ଆଣିଲୁ, ବଟ୍ ପାଖାପାଖି ସବୁ ସିମିଲାର ଟାଇପ୍ ଡିଜାଇନ ଥିଲା, ଯୋଉଟା ଡିଫରେନ୍ସ ଏତେ ଜାଣିପାରୁନଥିଲୁ। ଆଉ ଗୋଟେ ବଡ଼ଟା, ଆଉ ଗୋଟେ ଯୋଉ ଚୁଜ୍ କରିଥିଲେ ନା ଇଏ, ସେଇଟା ଟିକେ ଆଠୁ ଜଷ୍ଟ ବଡ଼ ଥିଲା, ବଟ୍ ୱେଟ୍ ବହୁତ ଥିଲା। ସେଇଟା ଆହୁରି ଟ୍ରାଡିସନାଲ ଲାଗୁଥିଲା, ବଟ୍ ସେଇଟା ଶାଢ଼ୀରେ ପିନ୍ଧିବାକୁ ଟିକେ ଭଲ ଲାଗିବ, ମାନେ ଡ୍ରେସ୍ରେ ଟିକେ ବଡ଼ ପେଣ୍ଡି ହେଇଯିବ। ବଟ୍ ସେଇଟା କେତେ ଥିଲା? 10 ଗ୍ରାମ ନା?
ହୁଁ, ପାଖାପାଖି 10।
ସେଇଟା 10 ଗ୍ରାମ ହେଇଯାଉଥିଲା। ଏଇଟା ମାନେ ଆମକୁ ଆମର ଏତେ ବଜେଟ୍ ନେଇକି, ମାନେ ଆମର ପ୍ଲାନିଂ ତାଙ୍କର ନଥିଲା ଏତେ ବଜେଟ୍ର, ରିଙ୍ଗ ହିସାବରେ ଯାଇଥିଲେ ନା, ତ ରିଙ୍ଗ ଏତିକି ହବ ସେଇ ହିସାବରେ। ତ ଫାଇନାଲି ଏଇଟା ଆମ ବଜେଟ୍ରେ ଆସିଲା, ଲାଗି ପଡ଼ି କରିକି ନା। ବଜେଟ୍ ତ ଆଠୁ କମ୍ ଥିଲା, ବଟ୍ ଯେମିତି ବି ହଉ ସିଏ ଇନକ୍ରିଜ୍ କରିବାକୁ ପଡ଼ିଲା।
ଇନକ୍ରିଜ କରାଲା।
ତ ସେ ଯୋଉଟା ବି ହଉ, ବଟ୍ ମୋ ବର୍ଥଡେରେ ମାନେ ମୋତେ ଫାର୍ଷ୍ଟ ଟାଇମ୍ ମାନେ ଏମିତି ଗୋଲ୍ଡର ଗିଫ୍ଟ ମିଳିଛି। ଆଗରୁ ମୋତେ କେବେ ବର୍ଥଡେରେ ତମେ ଗୋଲ୍ଡ ଗିଫ୍ଟ ଦେଇନ।
ସେଟା ଠିକ କଥା।
ଏମିତି ଡ୍ରେସ୍ ବଗେରା ଏସବୁ ଛୋଟ ମୋଟ ଜିନିଷ ମିଳେ, କେବେ ଗୋଲ୍ଡ ମିଳିନି। ଆଉ ଏଥର ଗୋଟେ ନାହିଁ, ଦି ଦିଟା ଗିଫ୍ଟ ମିଳିଛି ମୋତେ।
ଦିଟା, ହଁ, ସେଇଟା ଭୁଲି ଯାଇଛି।
ଭୁଲିଗଲି। ଆଉ ଗୋଟେ ମୁଁ ଏଇଠି ଆଣିଛି ଗୋଟେ ନୋଜ୍ ପିନ୍, ସେ ବି ଗୋଟେ ଡିଫରେଣ୍ଟ ଡିଜାଇନ, ଯୋଉଟାକି ମୁଁ କେବେ ପିନ୍ଧିନି, ଫାର୍ଷ୍ଟ ଟାଇମ୍। ଆପଣ ମୋ ଫେସ୍ରେ ନୋଟିସ୍ କରିଥିବେ ନା ନାହିଁ କେଜାଣି ବ୍ଲଗ୍ରେ, ମୁଁ ଏଇଠି ଜୁମ୍ କରିକି ଦେଖେଇଦେବି। ଏଇଟା ଗୋଟେ ନୂଆ ନୋଜ୍ ରିଙ୍ଗଟା ଆଜି ଆଣିଛି। ସେଇଟା ବି ଆକ୍ଚୁଆଲି ମୋ ନୋ ରିଙ୍ଗ ଇଏର ପେଚ ନା ଥାଏ, ସେଇଟା ଖରାପ ହେଇଯାଇଥିଲା ପୁରା, ତ ମୁଁ ଗୋଟେ ଆଣି ଆଣି ଭାବୁଥିଲି। ବଟ୍ ସେ GRT nose ring ବି ଭଲ ଥିଲା, ମାନେ ପାଖାପାଖି 20-30ଟା ଭେରାଇଟି ଦେଖେଇଲା ନା ଦେଖେଇଲା। ବଟ୍ ମୁଁ ସବୁବେଳେ ଛୋଟ ପିନ୍ଧେ ନା, ମାନେ ଯୋଉଟାକି ଜଣା ପଡ଼େ ନା। ଏଥର ବହୁତ ହିଁ ବଡ଼ଟା ଆଣିଛି ଆଉ ପୁରା ଡିଫରେଣ୍ଟ ଡିଜାଇନର ଆଣିଛି।
ପୁରା ଡିଫରେଣ୍ଟ ଲୁକ୍ କରିଦେଲା।
ମୋ ଫେସ୍ଟା ମତେ ଫିଲ୍ ହେଉଛି, ସ୍ପେଶାଲି ମୋ ଫେସ୍ଟା ହିଁ ଚେଞ୍ଜ ହେଇଯାଇଛି ଏଇଟା ପିନ୍ଧିଲା ପରେ, ପୁରା ଡିଫରେଣ୍ଟ ଲାଗୁଛି। ଆପଣମାନେ ଦେଖିକି କହିବେ ଯେ ସତରେ ଚେଞ୍ଜ ଲାଗୁଛି ନା ନାହିଁ।
ଏଇଟାରୁ ଜଣା ପଡୁନି, ବହୁତ ଛୋଟ ଲାଗୁଛି।
ମେ ବି ଜଣା ପଡୁନି, ଦେଖିବା ପାଖରେ କରିକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି।
ଆଉ ଆର ବି ବ୍ୟାକ୍ ସାଇଡ୍ କରିକି ଦେଖେଇଦେବି ଡିଜାଇନଟା। କେତେ ଟଙ୍କା ନାକ ଫୁଲ? ଏଇଟା ତ ପିସ୍ ୱାଇଜ୍ ସେମାନେ ପଇସା ନେଉଛନ୍ତି ନା, 1500 1400 ଟଙ୍କା, ହଁ, 1500 ଟଙ୍କା ମାନେ ନୋଜ୍ ପିନ୍ଟା।
1400, 1400, 1500 ପାଖାପାଖି।
ଆଉ ସେଇଟା ତ ଗ୍ରାମ ହିସାବରେ ଯାହା ହେଲା ହେଲା। ତ ମୋ ବର୍ଥଡେରେ ଏଥର ପୁରା ମତେ ଗୋଲ୍ଡ ଗିଫ୍ଟ ମିଳିଲା ପୁରା।
ଦିଲ ଖୁସ ହେଇଗଲା। ଗୋଲ୍ଡେନ ଅପରଚୁନିଟି ଛାଡ଼ିଲା ନାହିଁ।
ତ ପୁରା ମାନେ ଗିଫ୍ଟ ନେଇକି ଆସିସାରିଲା ପରେ ମାନେ ପୁରା ମୁଁ ରାସ୍ତା ସାରା ଖାଲି ପୁରା ଖୁସିରେ ଦିଲ ପୁରା ମୋର ଗାର୍ଡେନ ଗାର୍ଡେନ ହେଇଯାଇଛି ପୁରା। ସେତେବେଳଠୁ ଆସିକି ହସିକି ଖୁସି ହେଇ ଘରେ ଫୋନ କରି କହିକି ପୁରା ମଜା କରୁଛି ଗୋଟେ ଆଉ।
ହଉ, କେକ୍ ଖାଇଦିଅ। ନିଅ।
ତ ଫ୍ରେଣ୍ଡସ୍, ଆଜିର ଷ୍ଟୋରି ଆହୁରି କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି। ଆପଣମାନେ ତ ଦେଖିଲେ ବେଲୁନ, ମାନେ କୋଉ ଭଳିଆ ବେଲୁନ କ'ଣ ଏଇ ଯୋଉ ହାପି ବର୍ଥଡେ ସେ କି କଞ୍ଜୁସିରେ ମାନେ ହଜବେଣ୍ଡ ଲଗେଇଛନ୍ତି ମାନେ।
କଞ୍ଜୁସି କଣ, ଏ ଜାଗା ତ ଆରାମସେ ଭଲସେ ଚଳିଗଲା।
ହଁ, ଚଳିଗଲା ଅବଭିୟସଲି, ଚଳେଇଲେ ତ କିଛି ବି ଚଳିଯିବ। ତ ଏଇଟା ଆକ୍ଚୁଆଲି ଆର ବର୍ଷର ମୋର ହେଲା, ସେଇଟା ରହିଯାଇଥିଲା କୋଉଠି, ଏବେ ହିଁ କୋଉଦିନ ଗୋଟେ ସେ ତାକୁ ପାଇଥିଲେ ହେଲା। ମତେ ଆଣି ଦେଖଉଥିଲେ, ଏଇଟା ତ ଆର ବର୍ଷର ବର୍ଥଡେର, ତୁ ଫୋପାଡ଼ିନୁ ହେଲା। ତ ସେଇଟା ସେଦିନ ପାଇଥିଲେ, ସେ ସେଇଟାକୁ ଭାବିଛନ୍ତି କି ଆଉଥରେ ମାନେ ରିୟୁଜ ହେଇଯିବ, ବଟ୍ ଏଇଟା ରିୟୁଜ ହବାର ଜିନିଷ ନୁହଁ, ଏଇଟା ୱାନ୍ ଟାଇମ୍ ୟୁଜ୍, ଏଇଟା ଗଲା।
ରିୟୁଜ କରିବାର ଅଛି।
ତ ସେ ସେଇଟା ଆଜି ସକାଳେ ମର୍ଣ୍ଣିଂରୁ ମୁଁ ଉଠିଲା ପରେ ଦେଖିଲା ବେଳକୁ ଉଠିକି ସେ ଆଗେ ଉଠି ଯାଇଛନ୍ତି ଆଜି, ଉଠିକି ଏଇଟା ଲଗେଇ ଦେଇଛନ୍ତି ହେଲା। ମୁଁ ତାପରେ ଭାବିଲି ନୂଆ କିଣିକି ଆଣିଛନ୍ତି ଯଦି ତାହେଲେ ଏଇଟା ଫାଟି ଯାଇଛି ବୋଧେ, କାରଣ ମାନେ ପୁରା ଚିପକୁ ଚିପକୁ ହେଇଯାଇଛି ନା, ପବନ ପଶିଛି। ତ ମୁଁ କହିଲି ନୂଆଟା ତା ମାନେ ଫାଟି ଯାଇଛି ବୋଧେ ଆଉ। ତ ମୁଁ ଆଉ ସେଇଟା ଭାବିଲି। ତାପରେ କ'ଣ ଫ୍ଲାୱାର ଦେଇଥିଲେ ମତେ ସକାଳେ ସେ ଫ୍ଲାୱାରଟା, ତ ମୁଁ ଭାବିଲି ଖାଲି ଏତିକି ବୋଧେ, ଆଉ କିଛି ଡେକୋରେସନ ନଥିଲା। ଆଉ ଏମିତି ବି ଆମର ଆଗରୁ ପ୍ଲାନ୍ ଥିଲା କି କେକ୍ ଫେକ୍ କିଛି ଆଣିବାନି। ମୁଁ ତାଙ୍କୁ ମନା କରିଥିଲି ମତେ କେକ୍ ଫେକ୍ କିଛି ଖାଇବାର ନାହିଁ। ସିଏ ବି କହିଥିଲେ ହଁ କେକ୍ ଆଣିକି ଆମେ 2 ଜଣ ଖାଇବାନି, କଣ ପାଇଁ ନଷ୍ଟ କରିବା, କେକ୍ ଏଥର ଆଣିବାନି। ତ ସେଇ ହିସାବରେ ଭାବିଲି କିଛି ଖାସ୍ ବର୍ଥଡେ ହବନି। ଆଉ ଛୁଟି ମତେ ନବାକୁ ବି ସେ କହିନଥିଲେ, ସେ ତାଙ୍କ ନିଜେ ନିଜେ ଛୁଟି ନେଇଯାଇଛନ୍ତି ତାଙ୍କର ହେଲା। ତ ମୁଁ ଭାବିଲି ଏଥର ବର୍ଥଡେ କିଛି ଖାସ୍ ନାହିଁ, ଆଉ ମୁଁ ଆଉଟସାଇଡ୍ ତ ଯିବିନି ବି ଏ ଅବସ୍ଥାରେ, ମାନେ ବେଶୀ ବୁଲାବୁଲି କରିବିନି। ବଟ୍ ତାପରେ ଜଣାପଡ଼ିଲା ହଜବେଣ୍ଡ କହିଲେ ସେ ଛୁଟି ନେଇଯାଇଛନ୍ତି, ମତେ କହିଲେ ଛୁଟି ନବୁ ଯଦି ନେଇଯା, ଯିବା ଆଜି ଲଞ୍ଚ କରିବା ପାଇଁ ନା। ତାପରେ ମତେ ମୁଁ କହିଲି ହଁ ଖାଲି ଲଞ୍ଚ କରିବାକୁ ନଉଥିବେ ବୋଧେ ଆଉ। ତାପରେ ଏଠୁ ହୋଟେଲ, କୋଉ ହୋଟେଲ ଯିବୁ କଣ କରିବୁ ଦେଖା ହେଲା। ତାପରେ ଏଠୁ ନାଗାର୍ଜୁନ ଯିବୁ ବୋଲି ଭାବିଲୁ। ମୁଁ ଭାବିଲି ଭେଜ ବିରିୟାନୀ ଖାଇବି। ତାପରେ ମତେ ରିଅଲାଇଜ ହେଲା କି ସେଠି ଭେଜ ବିରିୟାନୀ ଭଲ ନ ଲାଗିପାରେ।
ଭେଜ ବିରିୟାନୀ ଅପେକ୍ଷା ସେଇଠିର ସ୍ପେଶାଲ ହଉଛି ଆନ୍ଧ୍ରା ଥାଲି।
ଆନ୍ଧ୍ରା ଥାଳି ମତେ ଭଲ ଲାଗେ ଆନ୍ଧ୍ରା ଥାଳି, ତ ମୁଁ ଭାବିଲି ତାଙ୍କୁ କହିଲି କି ନାଇଁ ମୁଁ ଆନ୍ଧ୍ରା ଖାଇବି, ଥାଳି ଖାଇବି। ତାପରେ ମୁଁ ଖାଇଲି ସେଟା ମିଲ୍ଟା ଖାଇଲି, ସିଏ ତାଙ୍କର ବିରିୟାନୀ ଖାଇଲେ। ବିରିୟାନୀ ବହୁତ ହିଁ ଭଲ ଥିଲା। ସେ ମତେ କହୁଥିଲେ ଆଜି ମଣ୍ଡେ ଅଛି, ନହେଲେ ତୁ ସେ ରାଇସଟା ହେଲେ ଚାଖିଥାନ୍ତୁ, ବଟ୍ ମୁଁ ଚାଖେନି ନର୍ମାଲି କେବେ ବି ନନଭେଜର।
ହୁଁ, ବହୁତ ଭଲ। ହୁଁ।
ବହୁତ ଭଲ ଲାଗିଲା, ସେଟା ଶାନ୍ତିରେ ଖାଇଲି। ଆଉ ଖାଇସାରିଲା ପରେ ତ ଆପଣମାନେ ଦେଖିଥିବେ, ସେ ମତେ କହିଲେ କି ଚାଲ ଯିବା କଣ ସପିଂ କରିବା। ତାପରେ
ତମେ ପଳେଇ ଆସିଲି କହିଲ, ମୁଁ ସେତେବେଳେ କହିଲି ହଁ ଚାଲ ବୁଲିବାକୁ।
ହଁ, ଏଥର ବର୍ଷା ଆସୁଥିଲା, ପୁରା ବର୍ଷା ଅଲରେଡି ଟିକେ ଟିକେ ହେଇ ମାନେ ଷ୍ଟାର୍ଟ ବି ହେଇଯାଇଥିଲା।
ଷ୍ଟାର୍ଟ ସାଇଡ ହଁ ହେଇ ସାରିଲା।
ଆଉ ମୁଁ ଭାବିଥିଲି କି ମୁଁ ହାଫ୍ ଡେ ନେଇଯିବି, ତ ମୁଁ ଆସିକି କାମ କରିବି ବୋଲି ଭାବିଥିଲି। ତାପରେ ହଜବେଣ୍ଡ କହିଲେ କି ସପିଂ କରିବା, ତ ମୁଁ ଭାବିଲି ବୋଧେ ଡ୍ରେସ୍ ଫ୍ରେସ୍ କିଛି କିଣିବେ, ଆଉ ମାରାଥାଲିରେ କଣ ଅଛି, କେଏଲଏମ୍ ମ୍ୟାକ୍ସ ଏଗୁଡ଼ା କଣ ଯିବି ବୋଧେ। ଆଉ ଏବେ ତ ମତେ ଏମିତି ଗୋଟେ ଦିଟା ଡ୍ରେସ୍ ଦରକାର ପଡିଥାଉଛି, ହଉନି ବୋଲି ମୁଁ ସେଇଆ ଭାବିଲି। ତାପରେ ଧୀରେ ଧୀରେ ଚଲେଇଲେ ମତେ, ମାନେ ପୁରା ନାଗାର୍ଜୁନ ପାଖରୁ ଚଲେଇଲେ ମତେ ସେ କଲ୍ୟାଣ ଜୁଏଲର୍ସ ଜିଆରଟି ବାଲା ହେଲା, ଚଲେଇଲେ। ମୁଁ ତାପରେ ହେଲା ମୁଁ ଅଧା ତ ଚାଲି ସାରିଲିଣି, ଆଉ ଟିକେ ମୁଁ କଣ ପାଇଁ ଚାଲିବିନି।
ଡକ୍ଟର ନିଜେ କହୁଛି ୱାକିଂ।
ଖାଇ ସାରିଲା ପରେ ଚାଲିବାକୁ କହୁଛନ୍ତି, ମୁଁ ଚାଲି ବି ଥାଉଛି, ବଟ୍ ସେଠି ଚାଲିବାରେ ଟିକେ ଅଲଗା ଲାଗୁଥିଲା, ରୋଡରେ ଚାଲିବାରେ ଅଲଗା ଲାଗୁଥିଲା। ସେ ଯୋଉଟା ବି ହଉ ଚାଲି ଚାଲି ଗଲୁ। ତାପରେ ହଜବେଣ୍ଡ ନେଇକି କଲ୍ୟାଣ ଜୁଏଲର୍ସ ଗଲେ। ମୁଁ କହିଲି, କଲ୍ୟାଣ ଜୁଏଲର୍ସ କଣ ପାଇଁ ଯାଉଛନ୍ତି ନା। ତାପରେ ମୋର ସରପ୍ରାଇଜଟା ଜଣା ପଡିଲା କି ମୋ ପାଇଁ କି ରିଙ୍ଗ କିଣା ହବ ବୋଲି। ତାପରେ ରିଙ୍ଗ କିଣା ହବ, ମୁଁ ତାପରେ କହିଲି ରିଙ୍ଗ କଣ କିଣା ହବ, ମୋର ନୋଜ ପିନ୍ ବି ଦରକାର ଅଛି, ମୋ ନୋଜ ପିନ୍ ଟା ଖରାପ ହେଇଯାଇଛି। ତ ସେଟା ବି ତା ଦେହରେ ଯୋଡି ହେଇଗଲା। ତାପରେ ସେଟା ଯୋଡି ହଉ ହଉ ସିଏ ଏକ୍ସଚେଞ୍ଜ ହେଇଗଲା ଆମର କାନଫୁଲ ସହିତ। ନା
ଲାଷ୍ଟଲି ତମକୁ କାନ ଫୁଲ ଆଉ ନୋଜ ପିନ୍ ଗିଫ୍ଟ ହିସାବରେ ମିଳିଗଲା।
ଗିଫ୍ଟ ହିସାବରେ ମତେ ମିଳିଗଲା ମୋ ବର୍ଥଡେ ଗିଫ୍ଟ। ସେଇଟା ବି ମତେ ପୁରା ଜବରଦସ୍ତ ବର୍ଥଡେ ଗିଫ୍ଟ ଏଇ ବର୍ଷର। ଯୋଉଟା ବି ହଉ ମତେ ଏଥର ବହୁତ ଭଲ ବର୍ଥଡେ ଗିଫ୍ଟ ମିଳିଲା, ତ thank you.
Welcome.
Next time ଆହୁରି ବଡ ବଡ ଗିଫ୍ଟ ଦଉଥିବ ନା, ମାନେ ଏମିତି କେବେ ମିଳିନଥିଲା, ଏଥରକ ମିଳିଲା, ତ ନେକ୍ସଟ ଟାଇମ୍ ମତେ ଆଉ ଟିକେ ବଡ ସୁନା ନହେଲେ ଆଉ ଟିକେ କଣ ଗୋଟେ ଏମିତି ଗୋଟେ ମାନେ ବଡ ବଡ ଜିନିଷ ମିଳିବାର ଅଛି ହେଲା।
ମିଳିବ ମିଳିବ। ଆରଥରକୁ ବହୁତ ବଡ ହୀରାଟେ ମିଳିଯିବ।
ହୀରାଟେ ଆପଣମାନେ ଅଛନ୍ତି ହେଲା, ମନେ ରଖିଥିବେ, ଆରଥର ଗୋଟେ ବଡ ହୀରା ମିଳିବ କହିଛ, ଦେଖିବା କୋଉ ଭଳିଆ ହୀରା ମିଳୁଛି।
ହୁଁ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ବର୍ଥଡେ ର ବ୍ଲଗ। ଆପଣମାନେ ଆଜି ଅଲରେଡି ବହୁତ ଜଣ ମତେ ପିଙ୍ଗ କରିଥିଲେ ଆଉ ବହୁତ ସାରା ୱିଶ କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଏତେ ସାରା ଭଲ ଭଲ ବ୍ଲେସିଂସ୍ ଦେଇଥିଲେ, ଏତେ ସାରା ଭଲ ପାଇବା ଦେଇଥିଲେ ବୋଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ ହେଲା, ଜମା ଭୁଲିବେନି। ଆଉ ମୋ ଗିଫ୍ଟ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବେ, ମୋ ନୋଜ୍ ରିଙ୍ଗ, ମୋର ଇୟର ରିଙ୍ଗ କୋଉଟା ଭଲ ଲାଗିଲା କମେଣ୍ଟ କରିକି କହିବେ ହେଲା।
ଆଉ ଆଜି ଏତେ ଦିନ ପରେ ନା ମୁଁ ସେଲିବ୍ରେଟ୍ କରିକି ମୋତେ ବହୁତ ଭଲ ଲାଗିଲା। ଆଉଟସାଇଡ଼୍ ଯାଇକି ଖାଇଲି ବସିକି, ନର୍ମାଲି ଅର୍ଡ଼ର କରିକି ଖାଉଥିଲୁ ନା, ଯାଇନଥିଲୁ। ଆଉ ବହୁତ ବହୁତ ମାନେ ହାଇଜେନିକ୍ ବହୁତ ମେଣ୍ଟେନ୍ କରିଥିଲେ ନାଗାର୍ଜୁନରେ, ବହୁତ ଭଲ ଥିଲା। ଆଉ ବହୁତ ଦିନ ପରେ ମୋତେ ଗିଫ୍ଟ ବି ମିଳିଲା ଏମିତି ଛୋଟ ଛୋଟ ଗିଫ୍ଟ, ବଡ଼ ବଡ଼ ଗିଫ୍ଟ କହିଦେଲି ବଡ଼ ବଡ଼, ବଟ୍ ଏମିତି ଛୋଟ ଛୋଟ ଗିଫ୍ଟ ଦେଉଥାଅ ସବୁବେଳେ ଆଉ ଗୋଟେ ଡିଫରେଣ୍ଟ ଫିଲ୍ କରାଉଥାଅ ଆଉ ନା। ଆପଣମାନେ ବି ଏମିତି କରନ୍ତୁ, ଛୋଟ ଛୋଟ ଗିଫ୍ଟ, ବଡ଼ ବଡ଼ ଗିଫ୍ଟ। ଘରେ ରହିକି ଲାଇଫ୍ ବହୁତ ବୋରିଂ ହେଇଗଲାଣି, ତ କିଛି ଡିଫରେଣ୍ଟ କରିବାର କଥା ଏମିତି, ଯେମିତିକି ମୁଁ ଏବେ ଡ୍ରେସ୍ ନେଇ ଆସିକି ପିନ୍ଧିଦେଲି, ଗୋଟେ ବର୍ଥଡେ କରିଦେଲି।
ସବୁଥିର ଓକେସନ ସେଲିବ୍ରେଟ କରନ୍ତୁ ଆପଣ ଫ୍ୟାମିଲି ସାଥିରେ, ତ ସେ ଯାକ ମେମୋରି ରହିବ।
ମେମୋରି ବନାନ୍ତୁ।
ଆଉ ଏସ୍ପେଶାଲି ଏ କୋଭିଡ ସିଚୁଏସନରେ ଯେହେତୁ ଆମେ ବାହାରକୁ ଯାଇପାରୁନାହାନ୍ତି, ଫ୍ୟାମିଲି ସାଥିରେ ଭଲସେ ଟାଇମ୍ ଯେତିକି ଫ୍ୟାମିଲି ମେମ୍ବରକୁ ଭଲ ଲାଗିବ, ଆମକୁ ନିଜକୁ ବି ଭଲ ଲାଗିବ।
ଆର ବର୍ଷର ମୋର ବର୍ଥଡେ ମେମୋରି ସକାଳୁ ଉଠିକି ମୁଁ ଦେଖିକି ମୋତେ ବହୁତ ବହୁତ ଖୁସି ଲାଗିଲା ସିରିୟସଲି। ପୁରା ମାନେ ହସ, ମାନେ ମୁଁ ସେ ଭିଡ଼ିଓଟା ହିଁ ଦେଖିକି 10 ମିନିଟ୍ 15 ମିନିଟ୍ ମୁଁ ପୁରା ହାପି ବର୍ଥଡେ କହିକି ପୁରା ମାନେ ମତେ ମାନେ ଏତେ ଖୁସି ହେଇଗଲି ନା, ସେ ପୁରା ଦେଖିକି ହସୁଥିଲେ, କହିଲେ ଏଇଟା ଆର ବର୍ଷ ଭିଡ଼ିଓ, ତୁ କଣ ପାଇଁ ଏମିତି ଖୁସି ହଉଛୁ?
ନିଜେ ନିଜେ ହାପି ବର୍ଥଡେ
ମତେ ବହୁତ ମାନେ ଖୁସି ଲାଗିଲା, ମଜା ଲାଗିଲା କି ମୁଁ ଏତେ ଭଲସେ ସେଲିବ୍ରେଟ କରିଥିଲି। ତ ସେଇଟା ହିଁ ମେମୋରି ହେଲା। ବେଳେବେଳେ ମେମୋରି କଣ ହୁଏ ନା, ଆମର ମନେ ରୁହେନି, ଆଉ ମନେ ରହିଲେ ତ ଲାଇଫ ଟାଇମ୍ ରହୁଛି, ଆମେ ସବୁ ମନେ ରଖୁଛନ୍ତି। ବଟ୍ ମତେ ବହୁତ ଖୁସି ଲାଗୁଛି ୟୁଟ୍ୟୁବରେ ସିରିୟସଲି ମୋର ସବୁ ମେମୋରି କ୍ୟାପଚର ହଉଛି, ଯୋଉଟାକି ମୁଁ ନେକ୍ସଟ ଇୟର ତାକୁ ଚାହିଁଲେ ଦେଖିପାରିବି,
ରିଫ୍ରେଶ କରିହେଉଛି।
ସେଥିପାଇଁ ଆଜିର ବ୍ଲଗ୍ ଚାଲ ଏଇଠି ରଖିବା ହେଲା। ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଗଣେଶ ପୂଜା ଆସୁଛି, ଗଣେଶ ମୂର୍ତ୍ତି ବନାଇବା, ସେଇଟାକୁ ଷ୍ଟେ ଟ୍ୟୁନ୍।
ବାଏ।